ଶଙ୍ଖ ଭବନରେ ମହିଳାଙ୍କର ରେକର୍ଡିଂକି ନେଇ ସାରା ରାଜ୍ୟ ଯେତେବେଳେ ଦୋହଲୁଛି, କିଏ ସନ୍ନ୍ୟାସୀ କିଏ ଧୃତରାଷ୍ଟ୍ର, ଏ କଥା ଯେତେବେଳେ ସାରା ରାଜ୍ୟ ବୁଝିବାକୁ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ଏଭଳି ଏକ ସବଜେକ୍ଟ ଆଣି ମହିଳାଙ୍କ ପ୍ରତି ନିର୍ଯାତନା କଥା କହି ନିଜ ମୁହଁରେ ହାତୀ ମାରିକି ନିଜ ଉପରେ କୁଲା ଘୋଡ଼େଇବା ସଦୃଶ୍ୟ ହେଇଛି। ପ୍ରସଙ୍ଗ ଉପରେ ଆସୁଛି ଭାଇ, ଗୌତମ ଭାଇ, ପ୍ରସଙ୍ଗ ଉପରେ ଆସୁଛି। ଯେତେବେଳେ ମହିଳାଙ୍କ କଥା ଆସୁଛି, ସେତେବେଳେ ଶୁଭମିତ୍ରାଙ୍କ କଥା ଆସିବ, ସେତେବେଳେ ପରୀର କଥା ଆସିବ, ସେତେବେଳେ ପିହୁର କଥା ଆସିବ, ସେତେବେଳେ ମାଧବୀଲତାଙ୍କ କଥା ଆସିବ, ସେତେବେଳେ ସ୍ମିତାରାଣୀର କଥା ଆସିବ, ସେତେବେଳେ ମମିତା ମେହେରଙ୍କ କଥା ଆସିବ ଏବଂ ସେତେବେଳେ ମଧ୍ୟ ସଂଯୁକ୍ତା ମହଲ, ଯିଏ ଗତ ସରକାରରେ ଜଣେ ମନ୍ତ୍ରୀଙ୍କ ଦ୍ୱାରା ନିର୍ଯାତିତ ହୋଇ ଶଙ୍ଖ ଭବନରୁ ନବୀନ ନିବାସରୁ କାନ୍ଦି କାନ୍ଦି ଆସି କାହାରି ସେତେବେଳେ ରୁମାଲ ଗଲା ନାହିଁ ତା କାନ୍ଦ ପୋଛିବା ପାଇଁ। ସେତେବେଳେ ନିରବଦ୍ରଷ୍ଟା ଚାଲିଥିଲା, ଧୃତରାଷ୍ଟ୍ର ହୋଇଥିଲା ଆପଣମାନେ। କାହିଁକି ସିଏ କ'ଣ ମହିଳା ନଥିଲା ସଂଯୁକ୍ତା ମହଲ? ଆପଣଙ୍କ ସରକାରର ଜଣେ ମନ୍ତ୍ରୀ ତାଙ୍କୁ ବାରମ୍ବାର ନିର୍ଯାତିତ କରିଛନ୍ତି, ତାଙ୍କୁ ବାରମ୍ବାର ବ୍ୟଭିଚାର କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ଆଚରଣ କରିଛନ୍ତି। ଆପଣଙ୍କର ମନ ସେତେବେଳେ ଟିକିଏ କଷ୍ଟ ହେଇନଥିଲା ଗୌତମ ଭାଇ? ଦୁଃଖ କରୁଛ ଆଜି ସୌମ୍ୟଶ୍ରୀ ବିଶିଙ୍କ ପାଇଁ। ସୌମ୍ୟଶ୍ରୀ ବିଶିକି କୋଉମାନେ ହଇରାଣ କରୁଥିଲେ?